ଆମର ଏବେ ନୂଆ ଜେନେରେସନ୍ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଯାଆନ୍ତି। ତା ଭିତରେ ଏମିତି କିଛି ସପ୍ଲିମେଣ୍ଟ ଅଛି ଯାହାକୁ ସେମାନେ ନେବା ପାଇଁ ପ୍ରିଫର୍ କରନ୍ତି, କିନ୍ତୁ ଏଇଆ ବି ରେଜଲ୍ଟ ଆସିଛି, ଅଧିକ ଯଦି ଆପଣ ପ୍ରୋଟିନ୍ ସପ୍ଲିମେଣ୍ଟ ନେଉଛନ୍ତି, ସେ ଜାଗାରେ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିବ। ଏ କଥା ସତ ନା ମିଥ୍?
ମୁଁ ଆପଣ ଦୁଇଟା ଜିନିଷର ପାର୍ଥକ୍ୟ କହିବି। Fitness and body building both are not same. Fitness, yes, good. Body building, ଆପଣ ଗୋଟେ ଅଲଗା ପ୍ରକାର ଶରୀର ତିଆରି କରିବାକୁ ଚାହୁଁଛନ୍ତି, ତ ବଡି ବିଲ୍ଡିଂରେ ହିଁ ଏ ସପ୍ଲିମେଣ୍ଟ ଗୁଡ଼ାକ କୁହାଯାଏ, ଯେଉଁଟାକି ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ କ୍ଷତିକାରକ।
ପ୍ରୋଟିନ୍ ସପ୍ଲିମେଣ୍ଟ ଆମ ପାଇଁ ଭଲ ନା ଖରାପ?
ଆପଣ ପ୍ରୋଟିନ୍ ଯେତିକି ଦରକାର, 40 ଗ୍ରାମ ପ୍ରୋଟିନ୍ କି 50 ଗ୍ରାମ ପ୍ରୋଟିନ୍ ଦରକାର। 1 କେଜି ବଡ଼ିର 1 କେଜି ଅନୁସାରେ 1 ଗ୍ରାମ ଦରକାର। ଆପଣ ଯାହା ଖାଇବା ଦରକାର, ସେ ଆମ ନ୍ୟାଚୁରାଲ୍ ପ୍ରୋଟିନ୍ରୁ ଆସୁଛି। ସପ୍ଲିମେଣ୍ଟ କେଉଁଠି ହେବ? ଯେଉଁଠି ରୋଗ ଥିବ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଆପଣ ବହୁତ କ୍ଷତିକାରକ, ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ, ଯେଉଁଟା ଆନାବୋଲିକ୍ ଷ୍ଟିରଏଡ଼ ବଡି ବିଲ୍ଡିଂ କରିବା ପାଇଁ, that is very harmful. Anabolic steroid gives rise to tremendous problem as regard the erectile problem is concerned and fertility is concerned. ତ ଆମେ ଆନାବୋଲିକ୍ ଷ୍ଟିରଏଡ଼କୁ ଆଭଏଡ଼ କରିବା।